କରମଣ୍ଡଳ ଏକ୍ସପ୍ରେସ୍ ଗତି କରୁଥାଏ 126 କିଲୋମିଟର ପ୍ରତି ଘଣ୍ଟା ବେଗରେ। ଏହି ସମୟରେ ଏହି ଦୃଶ୍ୟକୁ ମୋବାଇଲ ଫୋନରେ ରେକର୍ଡ କରିବା ପାଇଁ ପକେଟରୁ ଫୋନ୍ ବାହାର କଲେ ମାଣିକଲାଲ ଆଉ ରେକର୍ଡିଂ କରିଚାଲୁଥାନ୍ତି, ଉପଭୋଗ କରୁଥାନ୍ତି ସେ ସ୍ପିଡ୍, ସେ ଦୃଶ୍ୟ ସବୁକୁ। ଆଉ ମୋବାଇଲ ଫୋନରେ ରେକର୍ଡିଂ ବେଳେ ଏମିତି ମଜି ଯାଇଥିଲେ, କିଛି ବି ଜାଣିପାରିଲେନି। ଆଉ ତତ୍କ୍ଷଣାତ୍ ଏତେ ବଡ଼ ଦୁର୍ଘଟଣାର ଶବ୍ଦ ମାଣିକଲାଲ କେବେ ବି ଜାଣିପାରିଲେ ନାହିଁ କ'ଣ ଘଟିଗଲା ସେଇ କିଛି କ୍ଷଣ ଭିତରେ। ଆଉ ଯେତେବେଳକୁ ଆଖି ଖୋଲନ୍ତି, ରକ୍ତାକ୍ତ ତାଙ୍କ ଶରୀର, ହାତ ପାଖରେ ଫୋନ୍ଟି ସେମିତି ପଡ଼ିଥାଏ। ଚାରିପଟେ କେବଳ ଧୂଆଁ ଧୂଆଁ, ଆଉ ସବୁକିଛି ଏପଟ ସେପଟ ତିତର ବିତର ହୋଇଯାଇଛି। 50 ବର୍ଷୀୟ ଏହି ବ୍ୟକ୍ତି, ଯାହାଙ୍କ ନାଁ ମାଣିକଲାଲ ତିୱାରୀ, କରମଣ୍ଡଳ ଏକ୍ସପ୍ରେସରେ ସେଦିନ ଯାତ୍ରା କରୁଥିଲେ। ଲକ୍ଷ୍ୟସ୍ଥଳ ଥିଲା କଟକ। ଆଉ ଏତେବେଳେ ଘଟିଗଲା ଏଭଳି ଏକ ବଡ଼ ଦୁର୍ଘଟଣା। ଶୁକ୍ରବାର ଦିନର ଏ ଘଟଣା ତାଙ୍କୁ ଭିତରୁ ଥରାଇ ଦେଇଥିଲା। ତେବେ ମାଣିକଲାଲ ତିୱାରୀ ହେଉଛନ୍ତି ସେଇ 100 ପ୍ୟାସେଞ୍ଜରମାନଙ୍କ ଭିତରୁ ଜଣେ, ଯିଏକି ସେଦିନ S1 coach Coromandel ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ଆଖି ଫିଟିଲା ବେଳକୁ ଚାରିପଟ କେବଳ ଧୂଆଁ ଆଉ ଧୂଆଁ, ଚାରିଆଡ଼େ କେବଳ ମୃତ ଶରୀରଗୁଡ଼ିକ ପଡ଼ିଛି ଏବଂ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି। ଶହ ଶହ ଲୋକଙ୍କ ଡେଡ୍ ବଡି ଭର୍ତ୍ତି ହୋଇଯାଇଛି ରେଳଧାରଣା ଉପରେ। ଆଉ ଏହାପରେ ନିଜର ବ୍ୟାଗ୍ଟି କାଢ଼ିବା ପାଇଁ ସେ ଚେଷ୍ଟା କଲେ, ହେଲେ ସଫଳ ହୋଇପାରିଲେ ନାହିଁ। ଏହାପରେ ନିଜକୁ ଉଠାଇଲେ ଏବଂ ତା ସହିତ ଚାଲିବା ଆରମ୍ଭ କଲେ। ହାତରେ ଧରିଥାନ୍ତି ମୋବାଇଲ ଫୋନ୍ଟି ଏବଂ ସେଇ ମୋବାଇଲ ଫୋନ୍ରୁ ନିଜ ଭାଇଙ୍କୁ ସେ ଫୋନ୍ କରିବାକୁ ଚେଷ୍ଟା କଲେ, ହେଲେ ସେ ସମୟରେ ବ୍ୟସ୍ତତା କାରଣରୁ ତାଙ୍କ ଭାଇ ବି ଫୋନ୍ ଉଠାଇ ପାରିନଥିଲେ। ତେବେ ଏହାର କିଛି ସମୟ ପରେ ତାଙ୍କୁ ଜଣେ ବ୍ୟକ୍ତି ଫୋନ୍ କଲେ ଆଉ କହିଲେ ଯେ ପାଖରେ ଥିବା ପ୍ରାଇମେରୀ ହେଲ୍ଥ ସେଣ୍ଟର ଖଣ୍ଟପଡ଼ାକୁ ଆପଣ ଚାଲି ଆସନ୍ତୁ, ଆଉ ସେଠାରେ ଆପଣଙ୍କ ଭାଇ ଅପେକ୍ଷା କରି ରହିଛନ୍ତି। ଆଉ ଦୁର୍ଘଟଣା ବାବଦରେ ଯେତେବେଳେ ଗଣମାଧ୍ୟମରୁ ସେ ଜାଣିଲେ, ତୁରନ୍ତ ସେଠାରେ ଆସି ପହଞ୍ଚିଲେ। ଏଭଳି କିଛି ରହିଛି ସେଇ ଭାଗ୍ୟବାନ ଲୋକଙ୍କର କାହାଣୀ, ଯେଉଁମାନେ ସେଦିନ କରମଣ୍ଡଳ ଏକ୍ସପ୍ରେସର S1 କୋଚ୍ରେ ଯାତ୍ରା କରୁଥିଲେ। ମାଣିକଲାଲଙ୍କ କହିବା ହିସାବରେ ଜଣେ ନବଦମ୍ପତି ସେଦିନ ତାଙ୍କ ଆଖି ସାମ୍ନାରେ ବସିଥିଲେ, ହସ ଖୁସିରେ କଥା ବି ହେଉଥିଲେ। ହେଲେ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯିବା ପରେ ସ୍ତ୍ରୀ କେବଳ ଏକୁଟିଆ ହିଁ ଏହି ଦୁର୍ଘଟଣାରୁ ବର୍ତ୍ତି ପାରିଲେ। ଅନ୍ୟ ଏକ ଯାତ୍ରୀ ତାଙ୍କ ସହିତ ଥିଲେ, ଯାହାଙ୍କ ନାଁ ଥିଲା ଶୁଭ୍ରାଂଶୁ ବେହେରା, ବୟସ ଥିଲା 20 ବର୍ଷ, ବାଲେଶ୍ୱରର ଜଣେ ବାସିନ୍ଦା। ଆଉ ତାଙ୍କ ମାଙ୍କୁ କେବଳ ଏତିକି କହୁଥିଲେ ଯେ ମୁଁ ବାହାନଗା ପାଖାପାଖି ହେଇଗଲିଣି ମା। ଠିକ୍ ସେହି ସମୟରେ ଏଭଳି କିଛି ଘଟିଗଲା, ଯାହା ବୋଧହୁଏ ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ସେଇ କୋଚ୍ରେ ଆଉ ଜଣଙ୍କ ସହିତ ମଧ୍ୟ ତାଙ୍କ ବନ୍ଧୁତା ହେଇଥିଲା। ସେ ଜଣେ କମ୍ପ୍ୟୁଟର ଟିଚର ଥିଲେ, ଆଉ ଯିଏକି ଇଞ୍ଜିନିୟରିଂ କଲେଜ ବାଲେଶ୍ୱରରେ ପାଠ ପଢ଼ାଉଥିଲେ। ତେବେ ସେ ନିଜ ଭାଇଙ୍କୁ ଫୋନ୍ କରି କହୁଥିଲେ ଯେ ମୁଁ ମୋବାଇଲରେ ଲୁଡୋ ଖେଳୁଛି, ଆଉ ଖେଳୁ ଖେଳୁ ଘଣ୍ଟାଏ ଭିତରେ ଭଦ୍ରକରେ ପହଞ୍ଚିଯିବି, ଆଉ ତାପରେ ନିଜ ଝିଅ ସହିତ ଖେଳିବି। ହେଲେ ତାଙ୍କର ବି ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବିକ୍ଷିପ୍ତ ପଲେଇ, ଅର୍ଥାତ୍ ସେଇ କମ୍ପ୍ୟୁଟର ଟିଚର, ଯିଏକି ନିଜ ଜୀବନ ସେଇଠି ହିଁ ହାରି ବସିଲେ। ଏମିତି କିଛି କହି କହି ପ୍ରଦୀପ କୁମାର ପଲେଇ ସେ ମଧ୍ୟ କାନ୍ଦି ପକାଉଥାନ୍ତି। ତାଙ୍କ 4 ବର୍ଷର ଝିଅ ବାପାଙ୍କୁ ଏବେ ବି ଖୋଜୁଛି, ଯିଏକି କରମଣ୍ଡଳ ଏକ୍ସପ୍ରେସରେ ସେଦିନ ଯାତ୍ରା କରୁଥିଲେ ପ୍ରତିଦିନ କାମ ପରେ। ଏମିତି ଅନେକ ସାରା କାହାଣୀ ଭରି ହୋଇ ରହିଛି। ଆଉ ଯେଉଁ କାହାଣୀ ଆରମ୍ଭ ହେଉଛି ବାହାନଗା ହାଇସ୍କୁଲ ପଡ଼ିଆରେ ଥିବା ସେଇ ଡେଡ୍ ବଡିରୁ, ଯେଉଁ ଡେଡ୍ ବଡି ସବୁଦିନ ପାଇଁ ଦୁନିଆ ଛାଡ଼ି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି,